ନିର୍ବାଚନ ଆସିଲେ ନେତାମାନଙ୍କର ମେଳି ଦେଖିବାକୁ ମିଳେ। କିଏ ଜନତାଙ୍କ ପାଇଁ କାର୍ଯ୍ୟ କରେ ତ ଆଉ କିଏ ମାଇଲେଜ ନେବା ପାଇଁ ସୁର ଉତ୍ତୋଳନ କରେ। ଶାସକ ଦଳ ଲୋକାଭିମୁଖୀ କାର୍ଯ୍ୟକୁ ନେଇ ଜନତାଙ୍କ ମନ ପରିବର୍ତ୍ତନ କରୁଥିବା ବେଳେ ବିରୋଧୀ ଦଳ ଜନତାଙ୍କ ସମସ୍ୟାକୁ ନେଇ କମ୍ପନ ସୃଷ୍ଟି କରେ। ହେଲେ ଏହାରି ଭିତରେ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଶାନ୍ତ ପରିଲକ୍ଷିତ ହେଉଥିବା ଦେଖିବାକୁ ମିଳିଛି। କାରଣ ଏଠି ସିମୁଳିଆ ନିର୍ବାଚନ ମଣ୍ଡଳୀ ବିକାଶ ଦିଗରେ ଆଗେଇ ଚାଲୁଛି ବୋଲି ବିରୋଧୀ ଦଳ ପରୋକ୍ଷରେ ସମର୍ଥନ କରୁଥିବା କୁହାଯାଉଛି। ବର୍ତ୍ତମାନର ସିମୁଳିଆ ବିଧାୟକ ଗାଁ ଗାଁକୁ ଯାଇ ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରି ସମାଧାନ କରୁଥିବା କର୍ମୀମାନେ କହୁଥିବା ବେଳେ, କିନ୍ତୁ ବିରୋଧୀ ଦଳ ଲୋକଙ୍କ ସମସ୍ୟାକୁ ନେଇ କେଉଁଠି ବି ଉପସ୍ଥାପନ କରୁଥିବା ଦେଖିବାକୁ ମିଳୁନାହିଁ। ତେବେ ଏଠୁ ସ୍ପଷ୍ଟ ଯେ ଆଗକୁ 2024 ସାଧାରଣ ନିର୍ବାଚନ ଆସୁଥିବା ବେଳେ ପୁଣି ବିଜେଡି ଦଳ ବାଜିମାତ କରିବାର ସମ୍ଭାବନା ରହିଛି ବୋଲି ବିଜେଡି କର୍ମୀମାନେ ଦୃଢ଼ୋକ୍ତି ଜାହିର କରିଛନ୍ତି।